ଭିତରକେ ଯିବାଟା ଆଜ୍ଞା।
ଆଜି ଯେତେ ଆମେ ଲୋକ ପରିବାର, ଜନସଂଖ୍ୟା, ଜନଜାତି ସମସ୍ତେ ଆସିକରି ଏ ଦେବଦରହାନେ ସମସ୍ତେ ଆସିକରି କୁପା ହେଇଛୁ। କେଥିର୍ ଲାଗି ଆମେ କୁପା ହେଇଛୁଁ? ଏ ଦେବଦରହା ଗାଁର ଯେନ୍ ହେଉଛି କି ଇନ୍ଦ୍ରାଦି ମା, ସେ ହେଉଛି ଇନ୍ଦ୍ରାଦି ମାଙ୍କର ତାଙ୍କର ମନ୍ଦିର ତାଙ୍କର ନିର୍ମାଣ ହେଲା। ନିର୍ମାଣ ହେଲା ପରେ ତାଙ୍କୁ ଉଦ୍ଘାଟନ କରିବା ପାଇଁ ସେ ମା ଇନ୍ଦ୍ରାଦି ସମସ୍ତ ତାଙ୍କୁ ସେ ଯେତେ ଦେବୀ ଆମର ଅଛନ୍, ଆମର ସୁନାଦିକେ ଅର୍ଡ଼ର ଥିଲା, ସୁନାଦି ଆସିପାରିଲା ନାହିଁ। ଆଉ ମା ଦ୍ୱାରସନୀ ଅଛନ୍ ପାତଲଗାଁରୁ, ବୋଡ଼େନ ଥାନା, ବୋଡ଼େନ ବ୍ଲକ, ନୂଆପଡ଼ା ଜିଲ୍ଲା। ଆଉ ଇନ୍ଦ୍ରାଦିଙ୍କର ହେଉଛି ଆଜି କୋମନା ବ୍ଲକ ଆଉ ନୂଆପଡ଼ା ଜିଲ୍ଲା। ଆଉ ସୁନାଦିଙ୍କର ବି ହେଉଛି, ସେ ହେଉଛି ନୂଆପଡ଼ା ଜିଲ୍ଲା। ଆଉ ଯେତେ ଅଛନ୍ ସମସ୍ତ କର୍ମକର୍ତ୍ତା ଆଜି କେନ୍ କେନ୍ ଦେବୀ ଅଛନ୍, ଏ ଦେବଦରହା ଗାଁର ଯେନ୍ ମନ୍ଦିର ଉଦ୍ଘାଟନ କରୁଛନ୍, ତ ସେ ମନ୍ଦିର ଉଦ୍ଘାଟନ କରିବା ପାଇଁ ମା ଦ୍ୱାରସନୀ ଆସିଛନ୍ ପାତଲଗାଁରୁ, ବୁଢ଼ାଦେଉ ଆସିଛନ୍ ବରସରାରୁ, ସେ ହଉଛେ ବୋଡ଼େନ ବ୍ଲକ, ବୋଡ଼େନ ଥାନା, ସେ ବି ହଉଛେ ନୂଆପଡ଼ା ଜିଲ୍ଲା ହଉଛେ। ତାପରେ ଆସିଛନ୍ ଆମର୍ ଇରେଜୋଲାର, ସେ ହଉଛେ ବୁଢ଼ାଦେଉ, ସେ ବି ତାଙ୍କର ଭାଇ, ମା ଦ୍ୱାରସନୀଙ୍କର ତାଙ୍କର ଦାଦା। ଆଉ ଗୋଟେ ଦାଦା ଅଛନ୍ତି, ଭେଲାରେ ଗୋଟେ ଦାଦା ଅଛନ୍ତି ଦ୍ୱାରସନୀର, ସେ ଦ୍ୱାରସନୀ ସେ ଭେଲାରେ ସେ ବୁଢ଼ାଦେଉ, ସେମାନେ ଅଛନ୍ ସଂଖ୍ୟା, ସେମାନେ ପୂଜା କରୁଛନ୍। ଆଉ ସୁନାବେଡ଼ାର ଯେନ୍ ମାନେ କରୁଛନ୍, ଆମର ସେ ସୁନାବେଡ଼ାର ଆସିପାରିଲା ନାହିଁ, ତାଙ୍କର ଟିକେ ହେଇଗଲା। ଆଉ ଯେତେ କର୍ମକର୍ତ୍ତା ମାନେ ଦ୍ୱାରସନୀକେ ଧରିକରି ଆମେ ସମସ୍ତେ ପୂଜା ଭୋଗ ଆମେ ସମସ୍ତଙ୍କର ଘରେ ସାରିଛୁ। ଆଉ ଏବେ ଆମର ଯେନ୍ ଭୋଜି ପାତି ହେବା, ମାନେ ମଧ୍ୟ ଦେବୀ ଦେବତାଙ୍କର ସରିଗଲା। ଏବେ ମାନେ ଆମର ମଣିଷମାନଙ୍କରଟା ଆରମ୍ଭ କରିବୁ। ଏବେ ପୂଜା ନାଇଁ କାଟବାରଟା, ବର୍ତ୍ତମାନ ନାଇଁ କାଟବା ଲାଗି ଆମର ଦେବୀ ଆଜ୍ଞା ଆସିବେ ଖଡ଼ିଆରୁ, ଆଉ ଯେତେ ଆମର ନେତାମାନେ ଅଛନ୍, ସେ ପ୍ରତ୍ୟେକ ନେତା ଆସିବେ, ଆଉ ସେମାନେ ଏକା ଆମର ଏ ପୂଜା କାଟବା ଲାଗି ଆମେ ଇଚ୍ଛା କରିକରି ଆମେ ସମ୍ପୂର୍ଣ୍ଣ ଭାବରେ ଆମେ ଛାତି ପିଟି କରି ମା ଦ୍ୱାରସନୀ ସମସ୍ତ ଦେବୀ ଦେବତା ଉପସ୍ଥିତ ଅଛନ୍ତି।